Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଯେଉଁ ଆକାଉଣ୍ଟାନ୍ସି ବହି ଅଛି, ଆକାଉଣ୍ଟାନ୍ସି ବହିର ଯେଉଁ ଚାପ୍ଟରଟି ଅଛି ଡେପ୍ରିସିଏସନ୍, ଡେପ୍ରିସିଏସନ୍ର ଆଜି practical problems question number 13 ଆଜି ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିବ। ଆଉ ଯେଉଁ ପିଲାମାନେ ଆମ ଡେପ୍ରିସିଏସନ୍ର ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। So without wasting time, let get started. ତାହେଲେ ଏ ହେଲା ଆମର କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13ରେ ଲେଖା ହେଇଛି ପିଲେ, Sharma Construction acquired a machine costing ₹20,000 on credit from Bharat Suppliers on 1st January 2011. ତାହେଲେ କ୍ୱେଶ୍ଚନରେ କୁହାହେଇଛି, ଶର୍ମା କନଷ୍ଟ୍ରକ୍ସନ୍ ଗୋଟେ ମେସିନ୍ କିଣିଛନ୍ତି ନା କେତେ? 20,000 ଟଙ୍କାରେ କିଣିଛନ୍ତି, ସେଟା ବି ବାକିରେ, ଅନ୍ କ୍ରେଡ଼ିଟ୍ରେ। ଆଉ କେବେ ନା 1 ଜାନୁଆରୀ 2011ରେ କିଣିଛନ୍ତି। The payment of the machine was made on 31st March 2011. ତାହେଲେ ଯେଉଁ ବାକିରେ କିଣା ହେଇଥିଲା 20,000ରେ, ସେଟା ପେମେଣ୍ଟ କରିଦେଲେ କାହାକୁ ନା ଭାରତ ସପ୍ଲାୟରକୁ। ନା କେତେ ତାରିଖରେ ନା 2011 31 ମାର୍ଚ୍ଚରେ। Okay, on 1st April 2012, additional machine worth ₹8,000 was purchased. ତାହେଲେ 2012 ଏପ୍ରିଲ ମାସ 1 ତାରିଖ ଦିନ ଆଉ ଗୋଟେ ମେସିନ୍ କିଣା ହେଲା, ଏଡିସନାଲ ମେସିନ୍। ନା କେତେ ଟଙ୍କାରେ ନା 8,000 ଟଙ୍କାରେ କିଣା ହେଲା। Okay, on 1st October 2013, a part of original machine costing ₹10,000 was sold for 8,000. ତାହେଲେ ପିଲେ ଭଲସେ ଦେଖ, ଏଇ ପଏଣ୍ଟଟା ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ଦେଖ, ଅନ୍ 1 ଅକ୍ଟୋବର 2013ରେ କ'ଣ ହେଲା? A part of original machine, ଯେଉଁ ମେସିନ୍ କେତେ ନା 10,000 ଟଙ୍କା। ତ ଆମର ମେସିନ୍ କେତେରେ କିଣା ହେଇଥିଲା? ଫାଷ୍ଟ ମେସିନ୍ଟା କିଣା ହେଇଥିଲା କେତେ? 20,000 ଟଙ୍କାରେ। ତାର କିଛି ପାର୍ଟ, କେତେ ପାର୍ଟ ମାନେ 10,000 ଟଙ୍କାରେ ଗୋଟେ କିଣା ହେଲା। ଯେଉଁ ତାର କିଛି ପାର୍ଟ ମାନେ 20,000 ଟଙ୍କାରେ ଯେଉଁ ଆମେ ମେସିନ୍ଟା କିଣିଥିଲେ, ତାର କିଛି ପାର୍ଟ ମାନେ 10,000 ଟଙ୍କା ବିକ୍ରି କରାହେଲା। 10,000 ପାର୍ଟଟା ବିକ୍ରି କରାହେଲା। କେତେ ଟଙ୍କାରେ ବିକ୍ରି କଲେ ଆମେ ନା 8,000 ଟଙ୍କାରେ ବିକ୍ରି କଲେ। ଆଉ କେତେ ପାର୍ଟ ରହିଲା? ଆଉ ରିମେନିଂ ପାର୍ଟ କେତେ ରହିଲା ରେ ନା ଆଉ ରିମେନିଂ ପାର୍ଟ 10,000 ରହିଲା। ବୁଝିଗଲା? ଆଉ ଥରେ ବୁଝାଉଛି, 20,000 ଟଙ୍କାର ଯେଉଁ ମେସିନ୍ଟା କିଣା ହେଇଥିଲା, ସେଥିମଧ୍ୟରୁ କିଛି ପାର୍ଟ ବିକ୍ରି କରାହେଲା। କେତେ ପାର୍ଟ ବିକ୍ରି କରାହେଲା ନା 20,000ର 10,000 ଟଙ୍କାର ବିକ୍ରି କରାହେଲା। ସେଟା କେତେରେ ବିକ୍ରି କଲେ? ଯେଉଁଟା 10,000 ଦାମ ଥିଲା, ତାକୁ ବିକ୍ରି କଲେ 8,000 ଟଙ୍କାରେ। ଆଉ କେତେ ପାର୍ଟ ରହିଲା ନା ଆଉ 10,000 ଟଙ୍କାର ମେସିନ୍ର ରେଟ୍ ରହିଲା। ଓକେ, ଆଉ କ'ଣ? Brokerage was paid at the rate of 1%. Brokerage କେତେ ଦେବା? 1% ଦେବା on all purchase and sales. ଯେତେ ପରଚେଜ୍ ହେବ କିମ୍ବା ସେଲ୍ ହେଉ, ଆମେ 1% ଦେବା। Depreciation was charged at the rate of 10% per annum on fixed installment method. ତାହେଲେ ଡେପ୍ରିସିଏସନ୍ କେତେ ଚାର୍ଜ କରିବା ନା 10% କରିବା ଫିକ୍ସଡ ଇନଷ୍ଟଲମେଣ୍ଟ ମେଥଡ଼। ତାହେଲେ ପିଲେ, ଫିକ୍ସଡ ଇନଷ୍ଟଲମେଣ୍ଟ ମେଥଡ଼ ଯାହା, ଆମର ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ମଧ୍ୟ ତାହା। ଓକେ, ଆଉ କ'ଣ ଲେଖା ହେଇଛି? Books are closed on 31st December each year. ତାହେଲେ ପ୍ରତି ଡିସେମ୍ବରରେ, ପ୍ରତିବର୍ଷ ଡିସେମ୍ବର ମାସରେ ଆମର ଆକାଉଣ୍ଟକୁ କ୍ଲୋଜ୍ କରିବା। ଓକେ, ପ୍ରିପେୟାର ମେସିନ୍ ଆକାଉଣ୍ଟ। ତାପରେ ଆମକୁ କ'ଣ କରିବା ପାଇଁ କୁହାହେଇଛି କ୍ୱେଶ୍ଚନରେ? ମେସିନ୍ ଆକାଉଣ୍ଟ ପ୍ରିପାରେସନ୍ କରିବା ପାଇଁ କୁହାହେଇଛି ଆଉ ଡେପ୍ରିସିଏସନ୍ ଆକାଉଣ୍ଟ ପ୍ରିପାରେସନ୍ କରିବା ପାଇଁ କୁହାହେଇଛି। କେତେ? ଅପ୍ ଟୁ 2013 ପର୍ଯ୍ୟନ୍ତ କରିବା ପାଇଁ କୁହାହେଇଛି। ତାହେଲେ ଆମର ଷ୍ଟାର୍ଟିଂ କେବେ ହେଉଛି? 1/1/2011ରୁ ଆମେ ପ୍ରିପାରେସନ୍ କରି ଚାଲବା ମେସିନ୍ ଆକାଉଣ୍ଟ ଆଉ ଡେପ୍ରିସିଏସନ୍ ଆକାଉଣ୍ଟ 31st December 2013 ପର୍ଯ୍ୟନ୍ତ କରିବା। ତାହେଲେ ଏ ହେଲା ଆମର କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ମେସିନ୍ ଆକାଉଣ୍ଟ ତିଆରି କରିବା ଚାଲ। ତାହେଲେ ଏ ହେଲା ଆମର ମେସିନ୍ ଆକାଉଣ୍ଟ। ମେସିନ୍ ଆକାଉଣ୍ଟ ଏଇଟା ହେଲା ଫର୍ମାଟ୍, ଆପଣମାନେ ରେଡ଼ି କରିଦେବେ। ତାପରେ ଫାଷ୍ଟ ଏଣ୍ଟ୍ରି ପକାଇବା। ଫାଷ୍ଟ ଆମେ ମେସିନ୍ଟାକୁ କେତେରେ କିଣିଲେ ନା 20,000 ଟଙ୍କାରେ କିଣିଲେ। ଓକେ, ସେ 20,000 ଟଙ୍କାରେ ଯେଉଁ ମେସିନ୍ଟା କିଣିଲେ, ତାର ଏଣ୍ଟ୍ରି କ'ଣ ହେବ ନା machine account debited to bank. Machine ଆସୁଛି, ବ୍ୟାଙ୍କ ମିନ୍ସ କ୍ୟାସ୍, ବ୍ୟାଙ୍କ ବି ଲେଖିପାର ୟା କ୍ୟାସ୍ ବି ଲେଖିପାର। ତ କ୍ୟାସ୍ ଯାଉଛି, ତାହେଲେ ଟୁ ବ୍ୟାଙ୍କ ବୋଲି ଲେଖିବ। ତାହେଲେ ଟୁ ବ୍ୟାଙ୍କ ପକାଇବା।
ଡେଟ୍ ପକାଇଦେବ 2011 1st January, to bank account ବୋଲି ଲେଖିଦେବ 20,000। ଓକେ, ଆଉ ଗୋଟେ କ'ଣ ହେଇଛି ନା କିଣିଲା ବେଳେ ଆମେ ବ୍ରୋକରେଜ୍ ଦେବା, ହେଲା। ବ୍ରୋକରେଜ୍ କେତେ ପରସେଣ୍ଟ ଦେବା? 1%। ତାହେଲେ ଆମେ କେତେରେ ନା 20,000ରେ କିଣିଥିଲେ, ତାର 1% ଦେବା ମାନେ କେତେ ହେବ? 1% ବାହାର କଲେ କେତେ ହେବ ନା 200 ଟଙ୍କା ହେଇଯାଉଛି। ତାହେଲେ ସେଇଟା ବି ଗୋଟେ କ୍ୟାସ୍ ଆମେ ଦେଉଛନ୍ତି ତାକୁ ବ୍ରୋକରେଜକୁ। ତାହେଲେ ଆମେ କ'ଣ ହେବ? ଟୁ ବ୍ୟାଙ୍କ ବୋଲି ଲେଖିଦେବା, ସେ ସେମ୍ ଡେଟ୍ ପକାଇଦେବା, ଟୁ ବ୍ୟାଙ୍କ ଆକାଉଣ୍ଟ, ସେ ବ୍ରୋକରେଜ୍ ବ୍ରାକେଟ୍ରେ ଲେଖିଦେବା, ବ୍ରୋକରେଜ୍ ବାବଦରେ ଦିଆହେଲା ନା 200 ଟଙ୍କା। 200 ଟଙ୍କା କେମିତି ବାହାରିଲା ନା 20,000ର 1%। ଓକେ, ବର୍ତ୍ତମାନ କ'ଣ କରିବା ନା ପ୍ରତି ବର୍ଷ ଆକାଉଣ୍ଟ କେବେ କ୍ଲୋଜ୍ କରିବା ନା ଡିସେମ୍ବର 31st, ଡିସେମ୍ବର 31ରେ କ୍ଲୋଜ୍ କରିବା। ତାହେଲେ ଆକ୍ଚୁଆଲି ମେସିନ୍ର ରେଟ୍ କେତେ ହେଲା? ମେସିନ୍ର ରେଟ୍ ହେଲା ଆମେ 20,000 ଟଙ୍କାରେ କିଣିଥିଲେ, ଆଉ ବ୍ରୋକରେଜ୍ ମାନେ ଦଲାଲ, ଦଲାଲକୁ କେତେ ଦେଲେ ନା 200 ଟଙ୍କା ଦେଲେ। ତ କେତେ ହେଲା ଟୋଟାଲ ମେସିନ୍ର କଷ୍ଟ ହେଲା 20,200 ଟଙ୍କା ହେଲା। 20,200 ଟଙ୍କା ଟୋଟାଲ କଷ୍ଟ ହେଲା, ମେସିନ୍ର କଷ୍ଟ ହେଲା। ତାହେଲେ ଡେପ୍ରିସିଏସନ୍ ଯଦି ବାହାର କରିବା, ପ୍ରତିବର୍ଷ ଡେପ୍ରିସିଏସନ୍ କେତେ କଟିବ ନା 10%। ତାହେଲେ ଆମର କେତେ ଦାମ ଥିଲା ନା 20,200ର 10% ବାହାର କରିବା। ବୁଝିହେଲା? 20,200ର 10% ହେଲେ ଦୁଇଟା ଶୂନ କଟିଯିବ, ଏ ଦୁଇଟା ଶୂନ କଟିଯିବ, ତାହେଲେ କେତେ ରହିବ? 2020 ଟଙ୍କା ରହିବ। ଗଟ୍ ଇଟ୍? ତାହେଲେ ଏଇଠି ଆମେ ପଢ଼ିବା ଡେପ୍ରିସିଏସନ୍ ଯେତେବେଳେ ବି କରିବା ବାଇ ଆଡ଼େ ପଡ଼ିବ, କ୍ରେଡ଼ିଟ୍ ସାଇଡ଼୍ରେ ପକାଇବା, ବାଇ ଡେପ୍ରିସିଏସନ୍ ବୋଲି ଲେଖିବା। ତାହେଲେ ବାଇ ଡେପ୍ରିସିଏସନ୍ ପକାଇଦେଲେ 2011 31st December by depreciation account 2020 ଟଙ୍କା। କେମିତି ବାହାରିଲା ସେଟା ବ୍ରାକେଟ୍ରେ ବି ନିଜେ ମେନସନ୍ କରିଦେବ। 2000 ଆଉ 20,000 ଟଙ୍କା ଆଉ 200 ଟଙ୍କା ମିଶାଇ ଦେଲା ପରେ କେତେ ହେଲା? 20,200 ଇଣ୍ଟୁ 10% ତାର। ତାହେଲେ ସେଟାକୁ 10% ବାହାର କଲେ 2020। ବୁଝିହେଲା? ବର୍ତ୍ତମାନ ଆକାଉଣ୍ଟକୁ କ୍ଲୋଜ୍ କରିଦେବା। ଯଦି ଆକାଉଣ୍ଟକୁ କ୍ଲୋଜ୍ କରିଦେବା, କେଉଁ ସାଇଡ଼୍ରେ ଅଧିକା ଅଛି, ଡେବିଟ୍ ସାଇଡ଼୍ ନା credit side? Obviously debit side ଅଧିକା ଅଛି। ତାହେଲେ ଦୁଇଟା ଯାକ ମିଶାଇ ଦେବାଟା, ଆଉ ଯେତିକି ମିଶାଇ ଦେବା, ମିଶାଇ ଦେଲା ପରେ କେତେ ହେବ? 20,200 ହେବ। ତାହେଲେ ଏ ବକ୍ସରେ ବି 20,200, ଏ ବକ୍ସରେ ବି 20,200 ଟଙ୍କା ପକାଇଦେବା। ତାହେଲେ ଚାଲ ପକାଇଦେବା, 20,200, 20,200 ପକାଇଦେଲେ। ବର୍ତ୍ତମାନ ଏ ଯେଉଁ 20,200ରୁ ମାଇନସ୍ କରିବା କେତେ ନା 2020 ମାଇନସ୍ କରିଦେବା। ତାହେଲେ ଯାହା ବଢ଼ିବ ଏଇଠି ଆମେ ଲେଖିଦେବା, ଆଉ ସେଇଟାକୁ ଲେଖିଦେବା ବାଇ ବାଲାନ୍ସ କ୍ରେଡ଼ିଟ୍ ଡାଉନ୍ ବୋଲି ଲେଖିଦେବା। ତାହେଲେ ଚାଲ ମାଇନସ୍ କରିଦେଲା ପରେ ହେଲା 18,180 ଟଙ୍କା, ଆଉ ସେଟାକୁ ଲେଖିଦେଲେ ବାଇ ବାଲାନ୍ସ କ୍ରେଡ଼ିଟ୍ ଡାଉନ୍। ବୁଝିହେଲା? ଏତିକି ପର୍ଯ୍ୟନ୍ତ ବୁଝିହେଲା ପରେ ବର୍ତ୍ତମାନ ନେକ୍ସଟ ବର୍ଷ, ନେକ୍ସଟ ବର୍ଷ ଅବଭିୟସଲି 2011 ଅଛି, ଡିସେମ୍ବର 31 ସରିଗଲା, ଜାନୁଆରୀ ଆସିବ, ଜାନୁଆରୀ 1 ତାରିଖ ହେବ, ଆଉ ଏଇଟା 2011 ଅଛି, ଏଇଟା କେତେ ହେଇଯିବ? 2012 ହେଇଯିବ। ଆଉ ଏଇ ଯେଉଁ ବାଲାନ୍ସଟି ଅଛି, ଏଇ ଯେଉଁ to by balance credit down ଲେଖା ହେଇଛି, ଏଇଟାକୁ brought down, brought down means ନେଇ ଆସିବା, ସେଇ ଆମାଉଣ୍ଟଟା ଯାହା ଅଛି ଏଇଠୁ ନେଇ ଆସିବା। ତାହେଲେ ଏଠି ଲେଖିବା ଟୁ ବାଲାନ୍ସ ବ୍ରଟ୍ ଡାଉନ୍, ଆଉ ତାରିଖ ପକାଇଦେବା 2012 1st ଜାନୁଆରୀ। ତାହେଲେ ଚାଲ ପକାଇଦେବା 2012 1st January to balance brought down 18,180 ଟଙ୍କା। ଗଟ୍ ଇଟ୍? ଏତିକି ପର୍ଯ୍ୟନ୍ତ ବୁଝିହେଲା? ତାହେଲେ ଦେଖ ପିଲେ, କ୍ୱେଶ୍ଚେନ୍ରେ ଆମର ଲେଖା ହେଇଥିଲା ଆଉ ଗୋଟେ ଏଡିସନାଲ ମେସିନ୍ ପରଚେଜ୍ କରାହେଲା ନା କେବେ ନା 2012ରେ। ଦେଖ କ୍ୱେଶ୍ଚେନ୍କୁ ଯେତେବେଳେ ଦେଖିବ, ଏଠି କ୍ୱେଶ୍ଚେନ୍ରେ ଲେଖା ହେଇଛି ନା, ଏଟା ଲେଖା ହେଇଛି 1/4/2012 ଏଡିସନାଲ ମେସିନ୍ ୱର୍ଥ କେତେ? 8,000 ଟଙ୍କା। 8,000 ଟଙ୍କାରେ ଆଉ ଗୋଟେ ମେସିନ୍ କିଣା ହେଲା। ଦେଖ ପିଲେ, ବୁକ୍ରେ ଏଇଟା ଏପ୍ରିଲ ମାସ ଦିଆ ହେଇନି, ଏଇଟା 1 ତାରିଖ ଦିଆ ହେଇଥିଲା, ତାହେଲେ ସେଟା ଫର୍ ହେବ, ମନେ ରଖିବ। ଓକେ, ତାହେଲେ 1/4/2012ରେ ଆଉ ଗୋଟେ ମେସିନ୍ କିଣା ହେଇଛି ନା କେତେ? 8,000 ଟଙ୍କାରେ କିଣା ହେଇଛି, ସେଇଟା ଏଣ୍ଟ୍ରି କରିବା। ଓକେ, ତ ଚାଲ ଏଣ୍ଟ୍ରି କରିବା। ବର୍ତ୍ତମାନ କ'ଣ କରିବା ଦେଖ, ଏଠି ଲେଖିଦେବା, କ'ଣ ଲେଖିବାରେ ନା ଟୁ ବ୍ୟାଙ୍କ ବୋଲି ଲେଖିବା। ଆଉ କେତେ ତାରିଖ ନା 1 ଏପ୍ରିଲ 2012ରେ କିଣା ହେଇଛି ବୋଲି, ତ ଏପ୍ରିଲ ମାସ ଲେଖିଦେବା, ଟୁ ବ୍ୟାଙ୍କ ବୋଲି ଲେଖିଦେବା, ଟୁ ବ୍ୟାଙ୍କ ଆକାଉଣ୍ଟ, ଏଇଟା ବ୍ରାକେଟ୍ରେ ଆପଣମାନେ ଲେଖିବେ ଯେ ପରଚେଜ୍ କରାହେଇଛି। ଓକେ, 8,000 ଟଙ୍କାରେ କିଣିଛନ୍ତି। ଆଉ ଯେତେ ବି ଆମର କ୍ୱେଶ୍ଚନରେ କୁହାହେଇଛି, ଯେତେ ଥର ବି କିଣିବେ କିମ୍ବା ବିକ୍ରି କରିବେ, ବ୍ରୋକରେଜ୍ ମାନେ ଦଲାଲ ପଇସା ଦେବାକୁ ପଡ଼ିବ। ଓକେ, ବ୍ରୋକରେଜ୍ ଦେବାକୁ ପଡ଼ିବ। ଆଉ କେତେ ପରସେଣ୍ଟ ଦେବା? 1%। ତାହେଲେ ମେସିନ୍ର ରେଟ୍ ଅଛି 8,000 ଟଙ୍କା। 8,000ର ଯଦି 1% ଆମେ ବାହାର କରିବା ପିଲେ, 1% ଯଦି ବାହାର କରିବା ତାହେଲେ କେତେ ହେଇଯିବ? 1% ବାହାର କଲେ 80 ଟଙ୍କା ହେଇଯାଉଛି। ତାହେଲେ ବ୍ରୋକରେଜ୍ ବି ପଇସା ପକାଇବା, ଟୁ ବ୍ୟାଙ୍କ ବୋଲି ଲେଖିବା, ବ୍ରାକେଟ୍ରେ ବ୍ରୋକରେଜ୍ ଲେଖିଦେବା, ଆଉ ଲେଖିଦେଲେ କେତେ? ଟୁ ବ୍ୟାଙ୍କ ଆକାଉଣ୍ଟ ବ୍ରୋକରେଜ୍ ବୋଲି ଲେଖିଦେବା, 80 ଟଙ୍କା ଲେଖିଦେଲେ। ବୁଝିହେଲା? ବର୍ତ୍ତମାନ କ'ଣ କରିବା? ଆମର ବର୍ଷ ଶେଷ ସରିଗଲା, ଆକାଉଣ୍ଟ କ୍ଲୋଜ୍ କରିବା ଡିସେମ୍ବର ମାସରେ। ଡିସେମ୍ବର ମାସରେ ଚେଞ୍ଜ କରିବା ମାନେ ଏଇଟା କେତେ? 2012 ଲେଖିବା। ଏଠି ବି 12 ଲେଖିକରି, ଡିସେମ୍ବର ମାସ ଲେଖିକରି ଆମର ଡେପ୍ରିସିଏସନ୍ ବାହାର କରିବା। ଡେପ୍ରିସିଏସନ୍ ବର୍ତ୍ତମାନ କେତେ ହେବ ଦେଖ ପିଲେ। ଡେପ୍ରିସିଏସନ୍ ହେବ ଏମିତି ଲେଖିବା, ବାଇ ଡେପ୍ରିସିଏସନ୍ ବୋଲି ଲେଖିବା, ବାଇ ଡେପ୍ରିସିଏସନ୍ ଆକାଉଣ୍ଟ ଲେଖିବା। ଦେଖ, ଫାଷ୍ଟ କେତେ ଥିଲା? ଯେହେତୁ ଆମର fixed installment method, straight line method, ମାନେ ସବୁବେଳେ ଡେପ୍ରିସିଏସନ୍ ସମାନ ରହିବ। ତ ଫାଷ୍ଟ ବର୍ଷର ମେସିନ୍ କେତେ ଥିଲା? 20,200 ଟଙ୍କା ଥିଲା। 20,200 ଟଙ୍କାର 10% ବାହାର କରୁଥିଲେ କେତେ? 2020। ତାହେଲେ ଫାଷ୍ଟର କେତେ ହେଲା? 2020 ହେବ। ପ୍ଲସ୍ ସେକେଣ୍ଡ ମେସିନ୍ଟା କେତେ ଅଛି? 8000 ପ୍ଲସ୍ 80। ଟୋଟାଲ୍ କଷ୍ଟ କେତେ ହେଲା? 8080। 8080ର କେତେ ପରସେଣ୍ଟ ହେବ ନା 10% ଡେପ୍ରିସିଏସନ୍ ହେବ। ସେଇଟାକୁ ମିଶାଇ ଦେବ, କେତେ ହେଇଯିବ? 8080। ତାହେଲେ ଦୁଇଟା ମିଶାଇବ, 8080 ଆଉ 2020 ମିଶାଇ ଦେଲା ପରେ ଯାହା ହେବ ଏଇଟା ଆମେ ଲେଖିବା। ତ ଚାଲ ଲେଖିଦେବା ବାଇ ଡେପ୍ରିସିଏସନ୍ 2012 31st December by depreciation account 2626 ହେଲା। କେମିତି ହେଲା? ବ୍ରାକେଟ୍ରେ ଲେଖିଦେଇଛି ମୁଁ। ଦେଖ, 20,200 ଯେଉଁ ଫାଷ୍ଟ ମେସିନ୍ ଥିଲା, 20,200ର ତାର 10% ବାହାର କଲେ କେତେ ହେବ? 2020 ହେବ, ଯେଉଁଟା ଆମେ ବାହାର କରିଥିଲେ। ପ୍ଲସ୍ ଯେଉଁ 8080 ଅଛି ର ତାର 10% କେତେ ହେଲା? 8080ର 10% ହେଲା 8008 ଟଙ୍କା ହେଇଯିବ। କେତେ ହେଇଯିବ? 8008 ଟଙ୍କା। ବଟ୍ ଏଇଟା 9 ମନ୍ଥ ୟୁଜ୍ ହେଇଛି ମେସିନ୍ଟା। କାହିଁକି ନା ମେସିନ୍ଟା କିଣା ହେଇଛି କେବେ? ଏପ୍ରିଲ ମାସରେ। ଏପ୍ରିଲ ମାସରେ କିଣା ହେଇଛି। ଏପ୍ରିଲ ଚାଲିଲା, ମେ ଚାଲିଲା, May, June, July, August, September, October, November, December। ତାହେଲେ କେତେ ମାସ ଚାଲିଲା ଦେଖ, 1, 2, 3, 4, 5, 6, 7, 8, 9। ତାହେଲେ 9 ମନ୍ଥ ଚାଲିଛି। ତାହେଲେ 9 ମନ୍ଥ ଚାଲିଛି, ସେଥିପାଇଁ ଆମେ ଲେଖିଲେ କେତେ ନା 8080 ଇଣ୍ଟୁ 10% ଡିଭାଇଡେଡ଼ ବାଇ 12 ମାସରୁ 9 ମାସ ଚାଲିଛି, ସେଥିପାଇଁ 9 ଡିଭାଇଡେଡ଼ ବାଇ 12 ଲେଖିଦେଲେ। ଆଉ ଯେତେବେଳେ କାଲକୁଲେସନ୍ କରିଦେବେ, ଦୁଇଟାକୁ ମିଶାଇ ଦେବେ, 2626 ହେବ। ଓକେ, ବର୍ତ୍ତମାନ ଡେବିଟ୍ ସାଇଡ଼୍ ଅଧିକା ଅଛି, ସବୁ ମିଶାଇ ଦେବା। 18,180, 8,000 ଟଙ୍କା ଆଉ 80 ଟଙ୍କା ମିଶାଇ ଦେଲେ ଏ ବକ୍ସରେ ଯାହା ହେବ ଏଇଠି ବି ଲେଖିଦେବା, ଏଇଠି ବି ଲେଖିଦେବା। ତାହେଲେ ଚାଲ ଲେଖିଦେବା। ଲେଖିଦେଲେ 26,260 ହେଇଯିବ, 26,260 ହେଇଯିବ। ବର୍ତ୍ତମାନ କ'ଣ କରିବେ? 26,260ରୁ ମାଇନସ୍ କରିବା, 2626 ଟଙ୍କା ମାଇନସ୍ କରିଦେବା। ମାଇନସ୍ କରିଦେଲା ପରେ କେତେ ରହିବ? ଏଇଠି ଯାହା ରହିବ ସେଇଟା ଆମେ ଲେଖିଦେବା। ତାହେଲେ କେତେ ହେବ ନା ବାଇ ବାଲାନ୍ସ କ୍ରେଡିଟ୍ ଡାଉନ୍ 23,634 ଟଙ୍କା ହେଇଗଲା। ବର୍ତ୍ତମାନ କ'ଣ କରିବା? ଏଇ ଯାହା ଆମାଉଣ୍ଟ ଅଛି, ବର୍ତ୍ତମାନ ନେକ୍ସଟ ବର୍ଷ ସେଇ 2013 ହେବ। 2013 ଲେଖିବା ଏଇଠି, ଆଉ ଜାନୁଆରୀ ମାସରେ ଏଇଟାକୁ ଟୁ ବାଲାନ୍ସ ବ୍ରଟ୍ ଡାଉନ୍ ବୋଲି ଲେଖିଦେବା। ଯାହା ବାଲାନ୍ସ ଥିଲା ସେଇ ବାଲାନ୍ସକୁ ବ୍ରଟ୍ ଡାଉନ୍ କଲେ, ମିନ୍ସ ନେଇ ଆସିଲେ। ତ କେତେ ବାଲାନ୍ସ ଅଛି ନା 23,634 ଟଙ୍କା ଅଛି, ତାକୁ ଆମେ ନେଇ ଆସିବା। ତାହେଲେ ଚାଲ ନେଇ ଆସିବା। 2013 1st January to balance brought down amount ଯାହା ଥିଲା ଆଣି ଆସିଲେ। ଗଟ୍ ଇଟ୍? ବର୍ତ୍ତମାନ କ'ଣ କରିବା ନା ଏଇ ବର୍ଷରେ ହିଁ ଆମେ ମେସିନ୍ଟିକୁ ବିକ୍ରି କଲେ। ଯେଉଁ ଆମର 20,000 ଟଙ୍କାର ମେସିନ୍ଟିଏ ଥିଲା, ତାର କିଛି ପାର୍ଟ ମାନେ 10,000 ଟଙ୍କାର ବିକ୍ରି କରିଦେଲେ ଆଉ 10,000 ଟଙ୍କା ରଖିଲେ। ସେ ଯେଉଁ 10,000ର ରେଟ୍ ଥିଲା, ଦାମ କେତେ ଥିଲା? 10,000 ଦାମ ଥିଲା, କିନ୍ତୁ ଆମେ ବିକ୍ରି କଲେ କେତେ? 8,000 ଟଙ୍କାରେ ବିକ୍ରି କଲେ। ଆର୍ ଆମେ ଜାଣିଛନ୍ତି ପିଲେ ଯେ ଯେତେବେଳେ ବି ଆମେ ବିକ୍ରି କରିବା କିମ୍ବା ପରଚେଜ୍ କରିବା, ସେ କ୍ଷେତ୍ରରେ ବ୍ରୋକରେଜ୍ କମିଶନ 1% ବୋଲି ଦିଆଯାଏ। ଗଟ୍ ଇଟ୍? ତ ବର୍ତ୍ତମାନ କାଲକୁଲେସନ୍ କରିବା ଯେ ଆମେ ଯେଉଁ 2011 ମସିହାରେ ଯେଉଁ ମେସିନ୍ଟିଏ କିଣିଥିଲେ 20,000 ଟଙ୍କାରେ, କେତେ ପାର୍ଟ ବିକିଲେ ନା 10,000 ଟଙ୍କାର ପାର୍ଟ ବିକିଲେ, ମାନେ 10,000 ଟଙ୍କାର ପାର୍ଟ ବିକିଲେ କେତେ ନା 8,000 ଟଙ୍କାରେ ବିକ୍ରି କଲେ। କିନ୍ତୁ ଏଠି ଅଛି କେତେ, କେବେ ବିକ୍ରି କଲେ? 2013 ମସିହାରେ ବିକ୍ରି କଲେ, କିନ୍ତୁ ଆମେ କିଣିଥିଲେ କେବେ? 2011 ମସିହାରେ କିଣିଥିଲେ। ଅବଭିୟସଲି 2011ରୁ ମସିହାରୁ ଆମେ ଚଳେଇ ଚଳେଇ ମେସିନ୍କୁ ଆଣିଲେ, ୟୁଜ୍ କଲା ପରେ 2013 ବେଳେ ବି କେତେ ରେଟ୍ ଥିବ ସେଟା ବି ତ କାଉଣ୍ଟ କରିବା ଦରକାର, ନହେଲେ ଆମେ କାଲକୁଲେସନ୍ ନ କଲେ ଆମେ ପ୍ରଫିଟ୍ ଲସ୍ ଜାଣିପାରିବାନି। ତ 2011ରୁ ୟୁଜ୍ କଲା ପରେ 13 ଭିତରେ କେତେ ରେଟ୍ ରହୁଛି, ତାର ରେଟ୍ ବର୍ତ୍ତମାନ କାଲକୁଲେସନ୍ କରିବା। ଚାଲ, କେତେ ରେଟ୍ ହେବ ବର୍ତ୍ତମାନ 2013 ବେଳକୁ? ତାହେଲେ ଚାଲ ୱାର୍କିଂ ନୋଟ୍ରେ ତାକୁ ଦେଖେଇବ ପିଲେ, ୱାର୍କିଂ ନୋଟ୍ରେ ଦେଖେଇବ।
ସେଇଟା କେମିତି କ'ଣ କରିବ? ୱାର୍କିଂ ନୋଟ୍ ବୋଲି ଲେଖିବ। ୱାର୍କିଂ ନୋଟ୍ ଗୋଟେ ସେପାରେଟ୍ କରିବ ଆଉ ଲେଖିବ କ'ଣ ନା calculation of book value. Book value means କେତେ ପ୍ରେଜେଣ୍ଟ ଭ୍ୟାଲୁ ରହିବ 2013 ସୁଦ୍ଧା ମେସିନ୍ର, okay, of the value of the machine. ତାହେଲେ କେତେ କେତେ ଟଙ୍କାର ବିକ୍ରି କରିଛନ୍ତି ଆମେ ମେସିନ୍କୁ ନା 10,000 ଟଙ୍କାର ମେସିନ୍କୁ ବିକ୍ରି କରିଛନ୍ତି। ତାହେଲେ ରେଟ୍ ଥିଲା ଆକ୍ଚୁଆଲି 10,000 ଟଙ୍କା। 1/4/2011ରେ ମେସିନ୍ର ରେଟ୍ ଥିଲା 10,000 ଟଙ୍କା। କିନ୍ତୁ ଦେଖ ପିଲା, ଯେତେବେଳେ ଆମେ ପରଚେଜ୍ କରୁଛନ୍ତି, 1% କ'ଣ ଦିଅନ୍ତି? ବ୍ରୋକରେଜ୍ କମିଶନ। ତାହେଲେ 10,000ର 1% କେତେ ହେଇଯିବ? 100 ଟଙ୍କା ହେଇଯିବ। କେତେ ହେବ? 100 ଟଙ୍କା। ତାହେଲେ ଏଇଟା ଲେଖିଦେବା ଏଡ୍ ବ୍ରୋକରେଜ୍ 10%। 1% ବାହାର କରିବା କାହାର ନା 10%, 10,000ର। ତ 100 ଟଙ୍କା ହେଇଗଲା। ତାହେଲେ ଟୋଟାଲ୍ କଷ୍ଟ କେତେରେ କିଣିଛନ୍ତି? 10,000 ଆଉ ବ୍ରୋକରେଜ୍ କମିଶନ 100 ଟଙ୍କା ଦେଇଛନ୍ତି। ତ ଟୋଟାଲ୍ ଦେଇଛନ୍ତି ଆମେ 10,100 ଟଙ୍କା ଦେଇଛନ୍ତି। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଡେପ୍ରିସିଏସନ୍ କାଢ଼ିବା। ମାନେ ବର୍ଷେ ମେସିନ୍ଟାକୁ ୟୁଜ୍ କଲା ପରେ 2011 ପାଇଁ ଦେବା ଡେପ୍ରିସିଏସନ୍ ଟଙ୍କା କେତେ ହେଉଛି। ଆଉ ଡେପ୍ରିସିଏସନ୍ କେତେ କଟା ହେବ ନା 10,100ର 10% କଟା ହେବ। ତ ଅବଭିୟସଲି ଏଟା 10% କଟା ହେଲେ କେତେ ହେଇଯିବ? କେତେ ହେଇଯିବ ରେ? ଦେଖ, ଏଇଟା ଲେଖିଦେବା ଲେସ୍। ଲେସ୍ ମାନେ ମାଇନସ୍ କରିବା। ଡେପ୍ରିସିଏସନ୍ ଫର୍ 2011 କେତେ ହେଲା? 1010 ଟଙ୍କା ହେଲା। ଦେଖ, 10% ବାହାର କଲେ ଗୋଟେ ଶୂନ କାଟିଦେବ ନା, 1010 ଟଙ୍କା ହେଇଯିବ। ବୁଝିଗଲା? ବର୍ତ୍ତମାନ ମାଇନସ୍ କରିଦେବା। ମାଇନସ୍ 10,100ରୁ ମାଇନସ୍ 1010 ଟଙ୍କା ମାଇନସ୍ କରିଦେବା। ମାଇନସ୍ କରିଦେଲା ପରେ କେତେ ହେବ? 9090 ଟଙ୍କା ହେଇଗଲା। ବର୍ତ୍ତମାନ କ'ଣ କରିବା? 2012ରେ ବି ସେ ମେସିନ୍ ୟୁଜ୍ କରାହେଇଛି, 13ରେ ବିକ୍ରି କରିଛନ୍ତି ଆମେ, କିନ୍ତୁ 12ରେ ବି ୟୁଜ୍ କରାହେଇଛି, ମାନେ ଡେପ୍ରିସିଏସନ୍ ସେମ୍ ରହିବ। ଏଇଟା ଗୋଟେ fixed installment method, it means same ରହିବ ସବୁ ବର୍ଷ। ତାହେଲେ ନେକ୍ସଟ ବର୍ଷ ବି ଡେପ୍ରିସିଏସନ୍ 1010 ଟଙ୍କା କଟା ହେବ। ତାହେଲେ ଚାଲ ପକେଇଦେବା। ଲେସ୍ ଡେପ୍ରିସିଏସନ୍ ଫର୍ 2012 କେତେ? 1010 ଟଙ୍କା ହେଇଗଲା। ବୁଝିଲା? ସେଟାକୁ ମାଇନସ୍ ଯେତେବେଳେ କରିଦେବ ପିଲେ, କେତେ ହେଇଗଲା? 8080 ଟଙ୍କା ହେଇଗଲା। ବୁଝିହେଲା? ବର୍ତ୍ତମାନ କ'ଣ କରିବା ଦେଖ, ଆଉ ଗୋଟେ ଅଛି କ'ଣ ନା ଡେପ୍ରିସିଏସନ୍ କେତେ କଟା ହେବ। ଦେଖ, ଭଲସେ ଦେଖ, ଆମର ମେସିନ୍କୁ କେବେ ବିକ୍ରି କରିଛନ୍ତି ଦେଖ, କ୍ୱେଶ୍ଚନ୍ ଦେଖିଲେ ଜାଣିପାରିବ। ମେସିନ୍କୁ ବିକ୍ରି କେବେ କରାହେଇଛି? ମେସିନ୍କୁ ବିକ୍ରି କରାହେଇଛି ଆପଣଙ୍କର 1 ଅକ୍ଟୋବର 2013। ବୁଝିପାରିଲେ ତ? 1 ଅକ୍ଟୋବର ମାନେ ଜାନୁଆରୀରୁ ତ ଅକ୍ଟୋବର ମାସ ପର୍ଯ୍ୟନ୍ତ ସେ ଅବଭିୟସଲି ମେସିନ୍କୁ ଚଳେଇଥିବେ। ଜାନୁଆରୀରୁ ଅକ୍ଟୋବର ପର୍ଯ୍ୟନ୍ତ ଯେହେତୁ ମେସିନ୍କୁ ଚଳେଇଛନ୍ତି, ମାନେ ତାର ଡେପ୍ରିସିଏସନ୍ ହେବ ହିଁ ହେବ। ତାହେଲେ ସେଇ ଡେପ୍ରିସିଏସନ୍ ବାହାର କରିବା। ଓକେ, ତାହେଲେ ଦେଖ, ଡେପ୍ରିସିଏସନ୍ ଯଦି ବାହାର କରିବା, କେତେ କେତେ ମାସର? ଜାନୁଆରୀରୁ ସେ ୟୁଜ୍ କରିଛନ୍ତି କେତେ? ଅକ୍ଟୋବର 1 ତାରିଖରେ ବିକ୍ରି କରିଛନ୍ତି। ତାହେଲେ ଅକ୍ଟୋବରଟା ହେଲା 10 ମାସ, ବୁଝିଗଲା ନା? ତାହେଲେ 9 ମାସ ୟୁଜ୍ କରାହେଇଛି ମେସିନ୍ଟି। ତାହେଲେ ଲେସ୍ ଡେପ୍ରିସିଏସନ୍ ଲେଖିବା। ମେସିନ୍ର ରେଟ୍ କେତେ ଥିଲା ନା 10,100 ଟଙ୍କା ଥିଲା। 10,000 କେତେ 100 ଟଙ୍କା ଥିଲା। ତାର 10% ବାହାର କରିବା। କିନ୍ତୁ ଏଟା ମେସିନ୍ଟେ 12 ବର୍ଷ 12 ମାସ ୟୁଜ୍ କରାହେଇନି, 12 ମାସରୁ ସେ 9 ମାସ ୟୁଜ୍ କରିଛନ୍ତି, ସେଥିପାଇଁ 9 ଦେଇଦେଲି। ତାହେଲେ ଏଟାକୁ ଯେତେବେଳେ କ୍ୟାନସେଲ୍ ଆଉଟ୍ ଆପଣମାନେ କରିବେ, ଦେଖିବେ ପିଲେ, ସେଟା ଗୋଟେ ଏପ୍ରକ୍ସିମେଟ୍ ବାହାରିବ, ପଏଣ୍ଟରେ ବାହାରିବ। ତ ଆମେ ଏପ୍ରକ୍ସିମେଟଲି ନେଇଯିବା 758 ଟଙ୍କା ହେଇଗଲା। ସେଇ 8080ରୁ 758 ଟଙ୍କା ଯେତେବେଳେ ପିଲେ ମାଇନସ୍ କରିଦେବ, କେତେ ରହିବ ନା 7322 ଟଙ୍କା। ସେଇଟା ହେଲା ବୁକ୍ ଭ୍ୟାଲୁ ଅଫ୍ ମେସିନ୍। କେତେ? 7322 ଟଙ୍କା। ଏଠୁ କ'ଣ ଜାଣିଲ ନା 2011 ମସିହାରେ ଆମେ ମେସିନ୍ଟିକୁ କିଣିଲେ କେତେ? 10,000 ଟଙ୍କାରେ କିଣିଲେ। କେତେ ନା 10,000 ଟଙ୍କାରେ କିଣିଲେ। 11 ଚଢ଼େଇଲେ, 2012 ବି ଚଢ଼େଇଲେ। 13 ବେଳକୁ ଅକ୍ଟୋବର ମାସକୁ ମେସିନ୍ର ଭ୍ୟାଲୁ କେତେ ହେଇଯାଉଛି ମାର୍କେଟରେ ନା 7322 ଟଙ୍କାରେ ବିକ୍ରି କରିବା କଥା। କିନ୍ତୁ ଆମେ ବିକ୍ରି କଲେ କେତେ ନା 8000 ଟଙ୍କା। ପ୍ଲସ୍ ବ୍ରୋକରେଜ୍ ଦେବା, ବ୍ରୋକରେଜ୍ କମିଶନ ବି ଦେବା 1%, ମାନେ 80 ଟଙ୍କା ଦେଲେ ମାଇନସ୍ ହେଇଯିବ, 80 ଟଙ୍କା ହେଲା। ତାହେଲେ ଦେଖ, ଆଉ ଗୋଟେ ୱାର୍କିଂ ନୋଟ୍ କରିବା। ଚାଲ, ଆଉ ଗୋଟେ ୱାର୍କିଂ ନୋଟ୍ କରିବା। ପ୍ରଫିଟ୍ ହେଲା କି ଲସ୍ ହେଲା ଦେଖିବା। Calculation of profit or loss on sale. ଯେଉଁ ବିକ୍ରି କଲେ ମେସିନ୍ଟିଏ, ଲସ୍ ହେଲା ନା ପ୍ରଫିଟ୍ ହେଲା, ସେଇଟା ଦେଖିବା। ତାହେଲେ ଦେଖ ପିଲେ, ଆମେ ବାହାର କଲେ ସେଲ୍ କେବେ କେତେ କରିଥିଲେ ନା 8000 ଟଙ୍କା। କିନ୍ତୁ ବ୍ରୋକରେଜ୍ ଦେଇଛନ୍ତି, କମିଶନ ଦେଇଛନ୍ତି। ଆମେ ନିଜେ ବିକ୍ରି କରିପାରିଲେନି, ଗୋଟେ ଦଲାଲ ମାଧ୍ୟମରେ ବିକ୍ରି କଲେ। ସେ ଦଲାଲକୁ ବି କିଛି ପଇସା ଦେଇଛି, ମାନେ ଆମେ ସେତିକି ପଇସା ରିସିଭ୍ କରିଛନ୍ତି କି? କଦାପି ନୁହେଁ। କେତେ ରିସିଭ୍ କରିଛନ୍ତି ନା ତାର 1% କାଟିବାକୁ ପଡ଼ିବ। ତା 8000ର 1% ଯେତେବେଳେ ପିଲେ ବାହାର କରିଦେବ, 1%, ଦେଖ, ଏଇ ଦୁଇଟା ଶୂନ ଯେତେବେଳେ କାଟିଦେବେ ତ କେତେ? 80 ଟଙ୍କା ରହିଲା। ବୁଝିହେଲା?
ତାହେଲେ ଏଇ ଟଙ୍କାଟାକୁ କାଟିବାକୁ ପଡ଼ିବ। ତାହେଲେ ଆମେ ରିସିଭ୍ କରିଛନ୍ତି କେତେ? ଆକ୍ଚୁଆଲି ଆମେ ଜେନୁଇନଲି ଟଙ୍କା କେତେ ରିସିଭ୍ କରିଛନ୍ତି? 7,920 ଟଙ୍କା ରିସିଭ୍ କରିଛନ୍ତି। ଓକେ, ଏତିକି ଟଙ୍କା ରିସିଭ୍ କରିଛନ୍ତି। କିନ୍ତୁ ମେସିନ୍ର ଭ୍ୟାଲୁ କେତେ ବାହାରିବ ପିଲେ? ଆମେ ବାହାର କରିଛନ୍ତି ନା, ମେସିନ୍ର ଭ୍ୟାଲୁ 2013 ସୁଦ୍ଧା କେତେ ହେବା କଥା? ଆମେ ମେସିନ୍ର ଭ୍ୟାଲୁ ଥିଲା କେତେ? 7,322 ଟଙ୍କା ବାହାର କଲେ। କିନ୍ତୁ ଏନା ଆମେ ଟଙ୍କା କେତେ ରିସିଭ୍ କରୁଛନ୍ତି? ଦେଖ, କେତେ ରିସିଭ୍ କରିଛନ୍ତି ନା 7,920 ଟଙ୍କା। ଆଉ କେତେ ଦାମ ଥିଲା ନା 7,322 ଟଙ୍କା ବୁକ୍ ଭ୍ୟାଲୁ ଥିଲା। ତାହେଲେ ମାଇନସ୍ କଲେ ଆମେ ପ୍ରଫିଟ୍ କେତେ ହେଲା ପାଇପାରିବା। ତ ମାଇନସ୍ କଲେ କେତେ ହେଉଛି ନା 598 ଟଙ୍କା ପ୍ରଫିଟ୍ ହେଲା। ତାହେଲେ ଲେଖିଦେବା ଏଇଟା ପ୍ରଫିଟ୍ ଅନ୍ ସେଲ୍। ଏଇଟା ୱାର୍କିଂ ନୋଟ୍ରେ ଦେଖେଇବ। ବର୍ତ୍ତମାନ ଏଣ୍ଟ୍ରି ପକାଇବା ମେସିନ୍ ଆକାଉଣ୍ଟରେ। ଚାଲ, ତ ପ୍ରଫିଟ୍ କେତେ ହେଲା? 598 ଟଙ୍କା ପ୍ରଫିଟ୍ ହେଲା, ସେଟା ଲେଖିବା। ଆଉ କ'ଣ ଲେଖିବାରେ ନା ବୁକ୍ କେତେ ଟଙ୍କା ରିସିଭ୍ କଲେ ଟୋଟାଲ୍? 7,920 ଟଙ୍କା। ଏଇଟା ବାଇ ବ୍ୟାଙ୍କ ବୋଲି ଲେଖିବା। ଆଉ ଏଇଟା ପ୍ରଫିଟ୍ ହେଲେ ଆମେ to profit and loss account ବୋଲି ଲେଖନ୍ତି। ତାହେଲେ ଚାଲ ମେସିନ୍ ଆକାଉଣ୍ଟକି ଯିବା। ମେସିନ୍ ଆକାଉଣ୍ଟରେ ଲେଖିବା ଏଇଠି ବାଇ ବ୍ୟାଙ୍କ। ବାଇ ବ୍ୟାଙ୍କ କେତେ ଟଙ୍କା ରିସିଭ୍ କଲେ? ଟୋଟାଲ୍ ରିସିଭ୍ କରିଛନ୍ତି 7,920 ଟଙ୍କା ରିସିଭ୍ କରିଛନ୍ତି। 1st ଅକ୍ଟୋବରରେ ଯେହେତୁ ମେସିନ୍ଟା ବିକ୍ରି କଲେ, ଏତିକି ଟଙ୍କା ଆମେ ପାଇଛନ୍ତି। ଓକେ, ଆଉ ଏଇଠି ଆମେ ଲେଖିବା to profit and loss account। କେତେ ଟଙ୍କା ହେଲା ନା 598 ଟଙ୍କା ହେଲା। ବୁଝିହେଲା? ଆଉ ଡେପ୍ରିସିଏସନ୍ ଅଛି ପିଲେ। ଦେଖ, 20,000 ଟଙ୍କାର ମେସିନ୍ଟିଏ ଥିଲା, 20,200ର। ତ 20,200ର ଯଦି ଥିଲା, ଆମେ 10,000 ପାର୍ଟ ମାନେ 10,100 ବିକ୍ରି କରିଦେଲେ। ବିକ୍ରି କଲେ ଆଉ ପାର୍ଟ କେତେ ରହିଲା? 10,100। ତାହେଲେ 10,100ର ଡେପ୍ରିସିଏସନ୍ ବାହାର କରିବା ଗୋଟେ, 10,100ର ଡେପ୍ରିସିଏସନ୍। ଆଉ ଗୋଟେ ଅଛି, ଆଉ ଗୋଟେ ମେସିନ୍ ଅଛି 8,080 ଟଙ୍କାର, ସେଟାର ଡେପ୍ରିସିଏସନ୍ କାଢ଼ିବା। ତାହେଲେ ବାଇ ଡେପ୍ରିସିଏସନ୍ ବୋଲି ଲେଖିବା। 31 ଡିସେମ୍ବର କେତେ? 10,100ର 10% ବାହାର କଲେ ଆଉ 8,080ର 10% ବାହାର କଲେ। ଦେଖ, ଯେତେବେଳେ ବାହାର କରିବା ଆଉ ଏଡ଼୍ କରିଦେବ, କେତେ ହେବ ନା 1,818 ଟଙ୍କା ହେଇଯିବ। ଆଉ ଗୋଟେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଏଠି ପକାଇଦେବା। କେତେ ନା 598 ଟଙ୍କା ଯେଉଁ ପ୍ରଫିଟ୍ ହେଲା, କେମିତି ହେଲା? ୱାର୍କିଂ ନୋଟ୍ରେ ଷ୍ଟାର ମାର୍କ କରିଦେଇଛି, ସେ ୱାର୍କିଂ ନୋଟ୍ ଦେଖିନେବ ଯେଉଁଟା ମୁଁ କଲି। To profit and loss account 598 ଟଙ୍କା ହେଇଗଲା। ଆଉ କ'ଣ ପକାଇବା? ଆଉ ତ ବର୍ତ୍ତମାନ କ'ଣ ପକାଇବା? ଦେଖ, ଆଉ ତ କିଛି ସେମିତି ନାହିଁ। ତାହେଲେ ଏଡ଼୍ କରିବା। ତାହେଲେ ଏଡ଼୍ କରିବା ଚାଲ। ବର୍ତ୍ତମାନ ଦେଖ, ଏଡ଼୍ କରିବ, ଡେବିଟ୍ ସାଇଡ଼୍ ହିଁ ଅଧିକା ହେବ। ଡେବିଟ୍ ସାଇଡ଼୍ ଅଧିକା ହେଲା, 24,232 ହେଇଗଲା। ତାହେଲେ ଏଇ ବକ୍ସରେ ବି 24,232 ଲେଖିଦେବା, ଏଇ ବକ୍ସରେ ବି 24,232 ଲେଖିଦେବା। ବର୍ତ୍ତମାନ ଏଇ 24,232ରୁ କ୍ୟାନସେଲ୍ କରିବା, ମାନେ ମାଇନସ୍ କରିବା। 7,920 ଟଙ୍କା ମାଇନସ୍ କରିବା, 1818 ମାଇନସ୍ କରିବା, ଯାହା ବଢ଼ିବ ଏଠି ଲେଖିବା। ତାହେଲେ ଚାଲ ଲେଖିଦେବା, ବାଇ ବାଲାନ୍ସ କ୍ୟାରେଟ୍ ଡାଉନ୍ ଲେଖିଦେବା। 14,494 ଟଙ୍କା ବାହାରିଗଲା। ଏଇଟା ହେଲା ବାଇ ବାଲାନ୍ସ କ୍ୟାରେଟ୍ ଡାଉନ୍। ଓକେ, ତା ମାନେ ହେଲା ମେସିନ୍ଟିକୁ 2011ରୁ ୟୁଜ୍ କଲା ପରେ 2013 ଶେଷ ବେଳକୁ ମେସିନ୍ର ଭ୍ୟାଲୁ କେତେ ରହିଲା ନା 14,494 ଟଙ୍କା ଭ୍ୟାଲୁ ରହୁଛି। ଏଇଟା ତ ମେସିନ୍ ଆକାଉଣ୍ଟ ସରିଗଲା। କିନ୍ତୁ କ୍ୱେଶ୍ଚନରେ କୁହାଯାଇଛି ମେସିନ୍ ଆକାଉଣ୍ଟ ବି ତିଆରି କର ଆଉ ଡେପ୍ରିସିଏସନ୍ ଆକାଉଣ୍ଟ ବି ତିଆରି କର। ତାହେଲେ ବର୍ତ୍ତମାନ ଚାଲ ଡେପ୍ରିସିଏସନ୍ ଆକାଉଣ୍ଟ କରିବା। ତାହେଲେ ଦେଖ, ଡେପ୍ରିସିଏସନ୍ ଯଦି ଆକାଉଣ୍ଟ କରିବା, ତାହେଲେ ଦେଖ, ଯେତିକି ଜାଗାରେ ଡେପ୍ରିସିଏସନ୍ ଅଛି ସେ ଆମାଉଣ୍ଟକୁ ପକାଇଦେବା। ଡେପ୍ରିସିଏସନ୍ ଫାଷ୍ଟ ଅଛି 2011, 2020 ପଡ଼ିଛି। ଆଉ ଗୋଟେ ଡେପ୍ରିସିଏସନ୍ ଅଛି କେତେ? 2626। ଆଉ ଗୋଟେ ଡେପ୍ରିସିଏସନ୍ ପକାଇଛନ୍ତି ଆମେ 1818। ବୁଝିହେଲା? ତାହେଲେ ଡେପ୍ରିସିଏସନ୍ ଆକାଉଣ୍ଟରେ କ'ଣ ଲେଖିବା? ଯଦି ମେସିନ୍ ଆକାଉଣ୍ଟରେ ବାଇ ଡେପ୍ରିସିଏସନ୍ ଲେଖୁଛନ୍ତି, ତାହେଲେ ଡେପ୍ରିସିଏସନ୍ ଆକାଉଣ୍ଟରେ ଟୁ ମେସିନ୍ ବୋଲି ଲେଖିଦେବା। ଯାହା ଆମାଉଣ୍ଟ ଅଛି ଏଇଟା ପକାଇଦେବା, 2020 ଆଉ 2626, ଆଉ ଗୋଟେ 2013 ମସିହାରେ କେତେ? 1818। ତାହେଲେ ଚାଲ ବର୍ତ୍ତମାନ ମେସିନ୍ କ'ଣ ଡେପ୍ରିସିଏସନ୍ ଆକାଉଣ୍ଟ ଯିବା। ଏ ହେଲା ଆପଣଙ୍କର ଡେପ୍ରିସିଏସନ୍ ଆକାଉଣ୍ଟ। ଡେପ୍ରିସିଏସନ୍ ଆକାଉଣ୍ଟରେ ଟୁ ମେସିନ୍ ଆକାଉଣ୍ଟ ବୋଲି ଲେଖିବା। ତାହେଲେ ଏଇଠି ଲେଖିଦେବା, ଡେଟ୍ ପକାଇଦେବା, ଯେତିକି ଯେତିକି ଡେଟ୍ରେ ଡେପ୍ରିସିଏସନ୍ କଟା ହେଇଥିଲା। 2011 31 December to machine account 2020 କଟା ହେଇଥିଲା। ତାହେଲେ ଏଇ ଯେଉଁ ବାଲାନ୍ସଟାକୁ ଆମର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ, ସେଥିପାଇଁ ଏଠି ଲେଖିଦେବ ବାଇ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ସେଇ ଯାହା ଆମାଉଣ୍ଟ ଅଛି ପିଲେ, ଯେଉଁ ଡେଟ୍ ଅଛି ସେଇ ଡେଟ୍, ଯାହା ଡେଟ୍ ଏଇଠି ଥିଲା ସେଇ ଡେଟ୍ ପକାଇଦେବ ଆଉ by profit and loss account 2020 ଲେଖିଦେବ। ସେ ସେମ୍ ପ୍ରୋସେସ୍। ତାପରେ 2012ରେ ବି ଡେପ୍ରିସିଏସନ୍ କଟା ହେଇଛି, ତାହେଲେ ଟୁ ମେସିନ୍ ଲେଖିଦେବ। କେତେ ନା 2626। ଏଇ ବାଲାନ୍ସଟାକୁ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା। ଯାହା ଲେଖା ହେଇଛି ଏଇଠି ଲେଖିଦେବା ଏଇ ବକ୍ସରେ, ସେଇ same date, by profit and loss account 2626 ଟଙ୍କା। ଆଉ ଗୋଟେ ଫାଇନାଲ୍ କେତେ? 2013 ମସିହାରେ ବି 31st December to bank account 1818। ଏଟା ବି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା, ବାଇ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ କେତେ? 1818। I Hope ସମସ୍ତେ ବୁଝିପାରୁଥିବ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.